ନନ୍ଦନକାନନରୁ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଆସିଲେ 13ଟି କୃଷ୍ଣସାର ମୃଗ। ଦ୍ବିତୀୟ ପର୍ଯ୍ୟାୟରେ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟକୁ 13ଟି କୃଷ୍ଣସାର ମୃଗ ବୁଧବାର ରାତିରେ ପହଞ୍ଚିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏକ ସ୍ୱତନ୍ତ୍ର ଭ୍ୟାନ୍ରେ ନନ୍ଦନକାନନ ଚିଡ଼ିଆଖାନାରୁ କୃଷ୍ଣସାର ମୃଗମାନଙ୍କୁ କୋଣାର୍କ ଅଣାଯାଇଥିଲା। କୃଷ୍ଣସାରଙ୍କ ପାଇଁ କୋଣାର୍କ ବନାଞ୍ଚଳ ଅଧୀନ କୁରୁଜଙ୍ଗ ଇଡିସି ସଂଲଗ୍ନ 30 ହେକ୍ଟର ଜମିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଖାଇବାକୁ ସ୍ୱତନ୍ତ୍ର ଘାସ, ହରିଣ ଖାଦ୍ୟ ଏବଂ ଜଳ ବ୍ୟବସ୍ଥା ବି ହୋଇଛି। ଗତ ଜୁନ୍ 18 ତାରିଖରେ 6ଟି ମାଇ ଏବଂ 4ଟି ଅଣ୍ଡିରା ମୋଟ 10ଟି ବିରଳ କୃଷ୍ଣସାର ମୃଗ ଅଣାଯାଇଥିଲା। ପ୍ରଥମେ କୃଷ୍ଣସାରଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇ ଯତ୍ନ ନିଆଯାଇ ଦୈନିକ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ବି ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ କୃଷ୍ଣସାର ମୃଗମାନଙ୍କୁ ଅଭୟାରଣ୍ୟରେ ମୁକ୍ତ ବିଚରଣ ପାଇଁ ଛଡ଼ାଯିବ। ନନ୍ଦନକାନନରୁ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ ଆସିଲେ 13ଟି କୃଷ୍ଣସାର ମୃଗ। ଦ୍ବିତୀୟ ପର୍ଯ୍ୟାୟରେ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟକୁ 13ଟି କୃଷ୍ଣସାର ମୃଗ ବୁଧବାର ରାତିରେ ପହଞ୍ଚିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏକ ସ୍ୱତନ୍ତ୍ର ଭ୍ୟାନ୍ରେ ନନ୍ଦନକାନନ ଚିଡ଼ିଆଖାନାରୁ କୃଷ୍ଣସାର ମୃଗମାନଙ୍କୁ କୋଣାର୍କ ଅଣାଯାଇଥିଲା। କୃଷ୍ଣସାରଙ୍କ ପାଇଁ କୋଣାର୍କ ବନାଞ୍ଚଳ ଅଧୀନ କୁରୁଜଙ୍ଗ ଇଡିସି ସଂଲଗ୍ନ 30 ହେକ୍ଟର ଜମିରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଖାଇବାକୁ ସ୍ୱତନ୍ତ୍ର ଘାସ, ହରିଣ ଖାଦ୍ୟ ଏବଂ ଜଳ ବ୍ୟବସ୍ଥା ବି ହୋଇଛି। ଗତ ଜୁନ୍ 18 ତାରିଖରେ 6ଟି ମାଇ ଏବଂ 4ଟି ଅଣ୍ଡିରା ମୋଟ 10ଟି ବିରଳ କୃଷ୍ଣସାର ମୃଗ ଅଣାଯାଇଥିଲା। ପ୍ରଥମେ କୃଷ୍ଣସାରଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇ ଯତ୍ନ ନିଆଯାଇ ଦୈନିକ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ବି ରଖାଯାଇଛି। ପରବର୍ତ୍ତୀ ଅବସ୍ଥାରେ କୃଷ୍ଣସାର ମୃଗମାନଙ୍କୁ ଅଭୟାରଣ୍ୟରେ ମୁକ୍ତ ବିଚରଣ ପାଇଁ ଛଡ଼ାଯିବ।